ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଫାଟି ପଡ଼ିଲା ବଡ଼ଚଣା ମହୋତ୍ସବ ପଡ଼ିଆ। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଓଡ଼ିଶା ମାଟିର ଗର୍ବ ଗୌରବ ବର୍ଣ୍ଣାଳୀ ହୋତା ବଡ଼ଚଣା ଦର୍ଶକଙ୍କୁ ନିଜ କଣ୍ଠସ୍ୱରରେ ଝୁମାଇଲେ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଯୋଗଦେଲେ ରାଜ୍ୟ ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିବା ସହିତ ମଞ୍ଚ ଉପରକୁ ପାଛୋଟି ନେଇଥିଲେ ଜନତା। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଫଟୋ ଛବିରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଅତିଥିମାନେ। ପରେ ପରେ ମଞ୍ଚ ଉପରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ମନ୍ତ୍ରୀଙ୍କ ସହିତ ଉପସ୍ଥିତ ଥିଲେ ଯାଜପୁର ଜିଲ୍ଲା ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ଯାହାଙ୍କ ଉଦ୍ୟାନ ବଡ଼ଚଣା ପାଇଁ ବଡ଼ଚଣା ମାଟିର ପୁଅ ତଥା ବିଧାୟକ ଅମର ନାୟକ, ଜିଲ୍ଲା ସଭାପତି ବିଜେପି ଦେବଯାନୀ ପ୍ରଧାନ, ଯାଜପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ, ରାଜସ୍ୱ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ, ଦର୍ପଣ ତହସିଲଦାର, ବଡ଼ଚଣା ବିଡିଓ ପ୍ରମୁଖ ଉପସ୍ଥିତ ଥିଲେ। ରାଜସ୍ୱ ମନ୍ତ୍ରୀଙ୍କ ଆଗମନକୁ ସ୍ୱାଗତ କରିଥିଲେ ବଡ଼ଚଣାବାସୀ। ରାଜସ୍ୱ ବିଭାଗର 15ଟି ଆର୍ଆଇ କାର୍ଯ୍ୟାଳୟ ରିମୋଟ ବଟମ ଚିପି ଶୁଭ ଶିଳାନ୍ୟାସ କଲେ ମନ୍ତ୍ରୀ ସୁରେଶ ପୂଜାରୀ। ଜମିଜମା ସମସ୍ୟାକୁ ଆଖି ଆଗରେ ରଖି ବଡ଼ଚଣା ବିଧାୟକଙ୍କ ଦାବି ମୁତାବକ ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଧୀନରେ 15ଟି ଆର୍ଆଇ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ନୂତନ ନିର୍ମାଣ ପାଇଁ ଅନୁଦାନ 18 କୋଟି 63 ଲକ୍ଷ ଟଙ୍କାର ବ୍ୟୟବରାଦ ପାଇଁ ରାଜ୍ୟ ସରକାର ଦେଲେ ସ୍ୱୀକୃତି।
ଅନ୍ତିମ ଲକ୍ଷ୍ୟ ହେଉଛି ଯେ ଆମେ ଆର୍ ଆଇ ସାର୍କିଲ୍କୁ ପଞ୍ଚାୟତ ସାଙ୍ଗରେ ସିଙ୍କ୍ରୋନାଇଜ୍ କରିବୁ। ଏବେ କେତେଟା ଜାଗାରେ ତିନିଟା ପଞ୍ଚାୟତ, କେତେଟା ଜାଗାରେ ଚାରିଟା ପଞ୍ଚାୟତରେ ଗୋଟେ ଗୋଟେ ଆର୍ ଆଇ ସାର୍କିଲ୍ ଅଛି। ତାକୁ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ତାକୁ ପ୍ରତ୍ୟେକ ଦୁଇଟା ଗ୍ରାମ ପଞ୍ଚାୟତରେ ଗୋଟେ ଆର୍ ଆଇ ସାର୍କିଲ୍ କରିବାର ଚିନ୍ତା କରୁଛୁ। ପରବର୍ତ୍ତୀ ଅବସ୍ଥାରେ ଗୋଟେ ପଞ୍ଚାୟତକୁ ଗୋଟେ ଆର୍ ଆଇ ସାର୍କିଲ୍ରେ ଆମେ ସିଙ୍କ୍ରୋନାଇଜ୍ ଆଗାମୀ ଦିନରେ କରିବୁ। ଏବଂ କେବଳ ସେତିକି ନୁହଁ, ଇନଫ୍ରାଷ୍ଟ୍ରକ୍ଚର ଦରକାର। କାର୍ଯ୍ୟାଳୟ ନଥିଲା। ଆପଣ ଭାବୁନାହାନ୍ତି, ଗୋଟେ ତହସିଲରେ 15ଟା ଆର୍ ଆଇ ଅଫିସ୍ ନଥାଇକରି ଦଦରା ଆର୍ ଆଇ ଅଫିସରେ ଆର୍ ଆଇ ଏବଂ ଅମିନ ମାନେ କାମ କରୁଥିଲେ। ଏବେ ନୂଆ ଆଧୁନିକ କାର୍ଯ୍ୟାଳୟ ହେବ। ବାକି ଅନ୍ୟ ତହସିଲରେ ମଧ୍ୟ ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ଅଛି, ସେଠି ମଧ୍ୟ ଆମେ ତାଙ୍କୁ କାର୍ଯ୍ୟାଳୟ ପାଇଁ ଅର୍ଥ ଅନୁଦାନ ଯୋଗାଇ ଦେବୁ। ତହସିଲ ଅଫିସରେ ମଧ୍ୟ ଯେଉଁଟା ମାନ୍ୟବର ବିଧାୟକ କହୁଥିଲେ, ତାଙ୍କର ଯେଉଁମାନେ ରାଜସ୍ୱ ସେବା ନେବା ପାଇଁ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ବିଶ୍ରାମ ଘର ଆମେ ଆଗାମୀ ଦିନରେ ବନେଇବୁ। ଏବଂ ଯେଉଁ ଯେଉଁ ଜାଗାରେ ଇନ୍ସପେକ୍ସନ୍ ବଙ୍ଗଲୋ ମଧ୍ୟ ରାଜସ୍ୱ ବିଭାଗର ଅଧାପନ୍ତରିଆ ଦଦରା ହେଇକିରି ପଡ଼ିଛି ଏବଂ ଆଜି ଆବଶ୍ୟକ ଅଛି, ତାକୁ ମଧ୍ୟ ରିଭାଇଭ୍ କରିବା ପାଇଁ ମୁଁ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏମାନଙ୍କୁ ପରାମର୍ଶ ଦେଇଛି। ଆଉ ଆର୍ ଡି ଡିପାର୍ଟମେଣ୍ଟ ଯିଏ କାମ କରୁଛି, ତାଙ୍କୁ ମଧ୍ୟ ମୋର ପରାମର୍ଶ ଯେ 9 ମାସ ଭିତରେ ଏ 15ଟା ଯାକ ଆର୍ ଆଇ ସାର୍କିଲ୍କୁ ନିର୍ମାଣ ସମ୍ପୂର୍ଣ୍ଣ କରନ୍ତୁ। ଦଶମ ମାସରେ ଉଦ୍ଘାଟନ କରିବା ପାଇଁ ପୁଣି ଥରେ ମୁଁ ଯାଜପୁର ଆସିବି। ସମୀକ୍ଷା ବୈଠକରେ ମୁଁ ଜିଲ୍ଲାର ସରକାରୀ ଅଧିକାରୀମାନଙ୍କୁ ଇଏ ପରାମର୍ଶ ଦେଇଛି ଯେ ଥରେ ଭୋଟର ଲିଷ୍ଟ ଧରିକରି ସେମାନେ ତାକୁ ଅଧ୍ୟୟନ କରନ୍ତୁ ଯେ ଗୋଟିଏ ପଞ୍ଚାୟତରେ କେତେ ପରିବାର ଅଛନ୍ତି। ଥରେ ପରିବାର ତାଲିକା ତିଆରି ହୋଇଗଲେ, ଭୁଲେଟା ଯଦି ଚେକ୍ କରିଦେବେ, କେତେ ଜଣ ଲ୍ୟାଣ୍ଡ ହୋଲ୍ଡର ଅଛନ୍ତି ପରିବାର, ତାର ଲିଷ୍ଟ ବାହାରିଯିବ। ତା ଅର୍ଥ ହେଉଛି ବାକି ଯେଉଁମାନେ ବକେୟା ପଡ଼ିଗଲେ ସମସ୍ତେ ଲ୍ୟାଣ୍ଡଲେସ୍। ଥରେ ଲ୍ୟାଣ୍ଡଲେସ୍ ଲୋକମାନଙ୍କର ନିଖୁଣ ତାଲିକା ତିଆରି କରନ୍ତୁ ଏବଂ ଥରେ ନିଖୁଣ ତାଲିକା ତିଆରି ହେଲା ପରେ ତାକୁ ଯେଉଁମାନେ ବସୁନ୍ଧରା ଯୋଜନାରେ ଇଲିଜିବୁଲ୍ ହେବେ, ଯୋଗ୍ୟ ହେବେ, ତାଙ୍କର ଫାଇନାଲ୍ ଲିଷ୍ଟ ତିଆରି କରିଦିଅନ୍ତୁ। ଥରେ ଫାଇନାଲ୍ ଲିଷ୍ଟ ତିଆରି କଲେ ଏବଂ ଯେତେ ଫାଇନାଲ୍ ଲିଷ୍ଟରେ ସଂଖ୍ୟା ବାହାରିଲା, ତାକୁ ମଧ୍ୟ ଟାର୍ଗେଟ୍ କରନ୍ତୁ ଯେ ପ୍ରତ୍ୟେକ ମାସର କେତେଟା ବସୁନ୍ଧରା ପଟ୍ଟା ଆପଣ ଦେବେ ଏବଂ କେତେ ମାସ ଭିତରେ ଏ ପ୍ରକ୍ରିୟାକୁ ସମାପ୍ତ କରିବେ। ଲକ୍ଷ୍ୟ ନଥାଇକିରି କାମ କଲେ କେବେ ସଫଳତା ମିଳେ ନାହିଁ। ତେଣୁ ପ୍ରତ୍ୟେକ ଜିନିଷରେ ବସୁନ୍ଧରା ଯୋଜନା ହେଉ କିମ୍ବା ଆଦିବାସୀମାନଙ୍କର ଜଳ ଜଙ୍ଗଲ ଜମିନ ଉପରେ ଅଧିକାର ହେଉ କିମ୍ବା ଶିକ୍ଷାନୁଷ୍ଠାନମାନଙ୍କୁ ଜମି ପଟ୍ଟା ଦେବାର ବ୍ୟବସ୍ଥା ହେଉ କିମ୍ବା ଛୁଆମାନଙ୍କର ସ୍କୁଲରେ ଖେଳିବା ପାଇଁ ଖେଳ ପଡ଼ିଆର ବ୍ୟବସ୍ଥା କଥା ହେଉ କିମ୍ବା ଯେଉଁ ମିସଲାନିୟସ୍ ସାର୍ଟିଫିକେଟ୍, ଜାତି certificate, income certificate, residential certificate ଦେଉଛୁ, ତାର ପାଇଁ ମଧ୍ୟ ସମୟ ନିର୍ଘଣ୍ଟ ସ୍ଥିର ହୋଇଛି, ଯେଉଁ ସାର୍ଟିଫିକେଟ୍ କେତେ ଦିନରେ ଦେବେ। ଆଜି ମୁଁ ସମୀକ୍ଷା କରୁଥିଲି, ସେ କ୍ରମରେ ଗୁଡ଼ିଏ କ୍ଷେତ୍ରରେ ଯାଜପୁର ଜିଲ୍ଲାର ରାଜସ୍ୱ ବିଭାଗ ବହୁତ ଭଲ କାମ କରୁଛି। ଆହୁରି ଗୁଡ଼ିଏ ଜାଗାରେ ଇମ୍ପ୍ରୁଭମେଣ୍ଟର ଆବଶ୍ୟକତା ତାଙ୍କୁ ମୁଁ ପରାମର୍ଶ ଦେଇଛି ଏବଂ ଆସନ୍ତା ମାସ ପୁଣି ଥରେ ମୁଁ ଆସିବି ଯେ ବିଗତ ଗୋଟିଏ ମାସ ଭିତରେ ଯେଉଁ ଟାସ୍କ ତାଙ୍କୁ ଦିଆହେଇଛି, ସେ ଟାସ୍କ କେତେ ସଫଳତାର ସହିତ କଲେ ତାର ସମୀକ୍ଷା କରିବି।
ଆପଣମାନେ ଗଲା ବର୍ଷ ଧରିକି ଲକ୍ଷ୍ୟ କରୁଥିବେ, ଲଗାତାର ଭାବରେ ବଡ଼ଚଣାର ସାଧାରଣ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ଯାହା ଆବଶ୍ୟକତା ଅଛି ତାକୁ ଦୂର କରିବା ରାତିଦିନ ପରିଶ୍ରମ କରୁଛୁ। ଇଏ 16ଟି ଆର୍ ଆଇ ସର୍କଲ୍ ହେଉଛି ଆମ ଦର୍ପଣୀ ତହସିଲରେ। ତା ଦେହରୁ ଗୋଟିଏ ଆର୍ ଆଇ ସର୍କଲ୍ ଦର୍ପଣୀ 18 ମସିହାରୁ ତା'ର ନୂତନ ଗୃହ ହେଇସାରିଥିଲା, କିନ୍ତୁ 15ଟିର ହେଇପାରିନଥିଲା। 15ଟିର ଗଲା 23 ମସିହାରେ ଚଞ୍ଚକତା କରି ଗୋଟେ ଟେଣ୍ଡର ପ୍ରକ୍ରିୟାରେ କରିଦିଆଗଲା, କିନ୍ତୁ ଅର୍ଥ ବଜେଟରେ ବ୍ୟବସ୍ଥା କରାଗଲା ନାହିଁ। ଏବଂ ଏହାକୁ ନେଇକରି ପୁଣି ବାରମ୍ବାର ଦାବି ଏବଂ ବିଧାନସଭାରେ ପ୍ରଶ୍ନ ଉତ୍ଥାପନ, ଏ କଥାକୁ ନେଲା ପରେ ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ, ଯିଏକି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ, ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରିଥିଲେ ଏବଂ ଏଠି 15ଟି ଯାକ ଆର୍ ଆଇ ସର୍କଲ୍ ପାଇଁ ଯାହା ଆର୍ଥିକ ଅନୁଦାନ ଦେବା କଥା ପାଖାପାଖି 18 କୋଟି 72 ଲକ୍ଷ 74 ହଜାର ଟଙ୍କାକୁ ବ୍ୟବସ୍ଥା କରିଥିଲେ, ଯାହା ଆଜି ସାଧାରଣରୁ ସାଧାରଣ ମଣିଷଟି ବଡ଼ଚଣାରେ ରାଜସ୍ୱ ବିଭାଗର ଯେଉଁ ସମସ୍ୟା ଅଛି ନିଶ୍ଚିତ ଭାବରେ ତାକୁ ତୃଣମୂଳ ସ୍ତରରେ ସମାଧାନ କରିବା ପାଇଁ ଏହା ସହାୟକ ହେବ। ଏବଂ ଆର୍ ଆଇ ସର୍କଲକୁ ତ୍ୱରିତ ବା ପଦକ୍ଷେପ ନେଇ ସାରିବା ପାଇଁ 9 ମାସ ଭିତରେ ଜାନୁଆରୀ ସୁଦ୍ଧା ସାରିବେ ଏବଂ ମନ୍ତ୍ରୀ ମହୋଦୟ ନିଜେ ଆସି ଉଦ୍ଘାଟନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଖାଲି ସେତିକି ନୁହେଁ, ମନ୍ତ୍ରୀ ମହୋଦୟ ବଡ଼ଚଣାର ସାଧାରଣ ଲୋକଙ୍କର ଯିଏ ରାଜସ୍ୱ ବିଭାଗରେ ତାଙ୍କର ସମସ୍ୟା ଅଛି ତହସିଲକୁ ଆସୁଛନ୍ତି ସମାଧାନ କରିବା ପାଇଁ ଯେଉଁ କଷ୍ଟ ଅନୁଭବ କରୁଛନ୍ତି ତାକୁ ଦୂର କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତା ଛଡ଼ା ଅନେକ ପ୍ରସଙ୍ଗ ଆଲୋଚନା କରିଛି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ସହିତ, ଯେଉଁ କଥା କି କହିଲେ ଆପଣ ସବ୍ ଡିଭିଜନ କଥା, ମୁଁ ବାରମ୍ବାର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ସହିତ ଏ ବିଷୟରେ ଉଠେଇଛି ଏବଂ ମୁଁ ଭାବୁଛି ଆସନ୍ତା ଦିନରେ ଚଣ୍ଡିଖୋଲ ତାର ନ୍ୟାଯ୍ୟ ପ୍ରାପ୍ୟ ପାଇବ ଏବଂ ବଡ଼ଚଣାର ସାଧାରଣ ଲୋକଟିଏ ଗୋଟିଏ ଆଡ଼ମିନିଷ୍ଟ୍ରେଟିଭ୍ ୟୁନିଟ୍ ଯେତେବେଳେ ଡିସେଣ୍ଟ୍ରାଲାଇଜ୍ ହେବ ନିଶ୍ଚିତ ଭାବରେ ଶାସନର ସୁଫଳ ଆହୁରି ପ୍ରଭାବୀ ହେବ ଏବଂ ଅଧିକ ଲାଭଦାୟକ ହେବ ସାଧାରଣ ଲୋକ।